ଜଣେ ମୁମୂର୍ଷୁ ବ୍ୟକ୍ତିଙ୍କୁ ସାଇକେଲରେ ବସାଇ ନେଉଛନ୍ତି ଦୁଇ ପିଲା। ଯାଜପୁର କାଳିଆପାଣିରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଦୃଶ୍ୟ। ସାଇକେଲରେ ମାଙ୍କେଡ଼ିଆ ବସ୍ତିକୁ ଫେରୁଥିବା ଏ ବ୍ୟକ୍ତି ହେଉଛନ୍ତି ରବି ଜାମୁଡ଼ା। ସୁକିନ୍ଦା ଡିଏମ୍ସିରେ ତାଙ୍କର କଫ ପରୀକ୍ଷା ପରେ ଜଣାପଡ଼ିଛି ସେ ଜଣେ ଯକ୍ଷ୍ମା ସଂକ୍ରମିତ। ଏବେ ତାଙ୍କର ଓଜନ ମାତ୍ର 21 କିଲୋ। ଔଷଧ ଆଣିବା ପାଇଁ ରୋଗୀର ଉପସ୍ଥିତି ଆବଶ୍ୟକତା ଥିବାରୁ ତାଙ୍କୁ ଘରଠାରୁ ଡିଏମ୍ସି ପର୍ଯ୍ୟନ୍ତ ନେବାକୁ ପଡ଼ିଥିଲା। ଆମ୍ବୁଲାନ୍ସ କି କୌଣସି ଗାଡ଼ି ନ ମିଳିବାରୁ ପ୍ରଥମେ ଭାର କରି ବୋହି ନେବାକୁ ଯୋଜନା କରାଯାଇଥିଲା। ପରେ ତାଙ୍କ ପୁଅ ନିଜର ସାଙ୍ଗ ସହ ବାପାଙ୍କୁ ସାଇକେଲରେ ବସାଇ ନେଇଥିଲେ।
ଆସୁଛି ଆଉ ଲୋକଟା ଶୁଖିଗଲା, ସେ ଚାଲି ବୁଲି ଟିକେ ନାଇଁ ପାରବ। ତାକୁ ମୁଁ ଜାଣିଲି ଯେ ଟିଭି ହେଇଛି। ତା କଫ ନେଇକରି ଚେକ୍ କଲି ଯେ ଟିଭି ବାହାରିଲା। ଆଉ ତାପରେ ଆଜି ନେଇକରି ତାକେ ସେଠି ଓଜନ କରେଇଲି, ଓଜନରେ ହେଇଛି 21। ତାପରେ ସାର୍ ଦେଇଛନ୍ ଟିଭି ମେଡ଼ିସିନ 2 ମାସର। ଆଉ ତୁ ନିଜେ ମେଡ଼ିସିନଟା ଦେବୁ ବୋଲିକିରି ସାର୍ ମୋତେ କହିଛନ୍। ତାଙ୍କୁ ଦେବୁ ନାହିଁ, ତୁ ନିଜେ ରଖିବୁ ଆଉ ସକାଳେ ଯେମିତି ଖାଇସାରିବା ପରେ, ଖାଇସାରିଲା ପରେ ତାଙ୍କୁ ମେଡ଼ିସିନ ଦେବୁ ବୋଲିକିରି କହିଛୁ। ସାଇକେଲରେ ନେଇକରି ଯାଇଥିଲୁ ଆଜ୍ଞା। ଦୁଇଟା ପୁଅ ଛୁଆ ନେଇଥିଲେ। ଆମ ନିଜ ଭାଡ଼ାରେ, ନିଜେ ଭାଡ଼ା କରିକିରି ନେମୁ ବୋଲିକିରି ଆମେ ଗାଡ଼ି ଖୋଜିଲୁ, ଗାଡ଼ି ପାଇଲୁ। ତେଣୁକରି ଆଉ ତାପରେ ଆଉ କ'ଣ କରାଯିବ, ତାହେଲେ ସାଇକେଲରେ ନେଇକରି ଗଲୁ। ଘର ନାହିଁ, ସେ ତ କରିପାରୁନାହିଁ। ସେ ପାଇଲେ ଖାଉଛି, ନାଇଲେ ନାହିଁ।
ଆଚ୍ଛା, ତା ସ୍ତ୍ରୀ?
ତାର ସ୍ତ୍ରୀ ସେ ଟିଭିରେ ହିଁ ସେ ମରିଗଲା। ଆଉ ତ ମୁଁ ତ ଜାଣିପାରିଲି ନାହିଁ, କିନ୍ତୁ କୁନ୍ତଲା ବାରିକୁ କହିଥିଲି, ଦିଦି ଏମିତି ଏମିତି ବୋଲିକିରି କହିଲି, ସେ ଆଉ ଶୁଣିଲା ନାହିଁ। ଆଉ ତାପରେ ତାହାକେ ଦେଖିଲା ନାହିଁ, ଚାହିଁଲା ନାହିଁ। ମୁଁ ତାଙ୍କୁ କହିଲି, ଆଉ ଦିଦି, ତୁମର ସାହିର ଅଛି, ତୁମେ ତ ମୋତେ ସାହି ବୋଲି ତୁମର ନିଜ ନିଜର ଏରିଆ ବାରି ଦେଇଛ, ଆଉ ତୁମର ସାହିର ଅଛି, ତାହାକୁ ଯାଇକିରି ଟିକେ ଦେଖ କହିଲି। ସେ ଦେଖିଲା ନାହିଁ, ଲାଷ୍ଟରେ ମରିଗଲା ବୋଲେ ସେ।
ବର୍ଷକ ମଧ୍ୟରେ ଯକ୍ଷ୍ମାରେ ଏହି ଅଞ୍ଚଳରେ 10 ଜଣଙ୍କ ମୃତ୍ୟୁ ଘଟିଲାଣି। କିଛି ଦିନ ତଳେ ପତ୍ନୀ ଯକ୍ଷ୍ମାରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ। ଏହି ଝୁମ୍ପୁଡ଼ିରେ ରବି ଓ ଦୁଇ ପୁଅ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଜଣେ ପୁଅ ମାନସିକ ଅନଗ୍ରସର। ରବି ଏବେ ବିଛଣାରୁ ଉଠିବାକୁ ଅକ୍ଷମ। ଭୂମିହୀନ ହୋଇଥିବାରୁ ତାଙ୍କ ପାଇଁ ସରକାରୀ ଘର ମିଳିବା ସ୍ୱପ୍ନ। ରାସନ କାର୍ଡ ଥିଲେ ବି ଶାରୀରିକ ଦୁର୍ବଳତା ପାଇଁ ବର୍ଷେ ହେଲା 5 କିଲୋମିଟର ଦୂର ରାଁସୋଳ ଗାଁ ଡିଲରଠାରୁ ଚାଉଳ ଆଣିପାରୁନାହାନ୍ତି। ଜୀବନ ବଞ୍ଚାଇବା ଏବେ ପୁରା ପରିବାର ପାଇଁ କାଠିକର ପାଠ ହୋଇଛି। କାଳିଆପାଣିରୁ ରବି ନାରାୟଣକରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।